Hello my cute minions, how are you all? So last ବହୁତ କ୍ଲାସ୍ ହେଲାଣି ଯୋଉଟାକି ତମେମାନେ କହିଲ କି MCQs ଯେତିକି ସବୁ ମାନେ ମେନ୍ ଚାପ୍ଟର୍ସ ଅଛି, ଯେମିତିକି ପ୍ରୋଜ୍ ହଉ କିମ୍ବା ପୋଏଟ୍ରି, ସେଥିରେ ତ ଅଲରେଡ଼ି ମୁଁ ୱାନ୍ ସଟ୍ ଭିଡ଼ିଓ ବନେଇ ଦେଇଛି। ବଟ୍ ଏବେ ଯୋଉଟା ହେଉଛି ସେଟା ହେଉଛି ଗ୍ରାମାର। ଠିକ୍ ଅଛି, ବେଶୀ କ୍ୱେଶ୍ଚିନ୍ସ ନାହିଁ, ହେକ୍ଟିକ୍ ଲାଗିବନି। ତିନିଟା ଚାପ୍ଟର ଅଛି, ତିନିଟା ଚାପ୍ଟରର 10ଟା ଲେଖା କ୍ୱେଶ୍ଚିନ୍ ଯୋଉଟାକି ଇମ୍ପୋର୍ଟାଣ୍ଟ ଆଉ ଫ୍ରିକ୍ୱେଣ୍ଟଲି ତମର ଏକ୍ଜାମରେ ଆସୁଛି। ଓକେ, ଏଇ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ଆସିବ, ମାନେ ସବଜେକ୍ଟ ହଉ କିମ୍ବା ଯାହା ବି ଟିକେ ଚେଞ୍ଜ ହେବ, ବଟ୍ କନସେପ୍ଟ ସେମ୍ ଆସିବ। ଓକେ, ମୁଁ କ୍ଲାସ୍ରେ କିମ୍ବା କ'ଣ ଆମର ୱାନ୍ ସଟ୍ ଭିଡ଼ିଓରେ ବି ତୁମକୁ ସେ ଜିନିଷ ହିଁ ବହୁତ ଫୋକସ୍ କରିଛି, ଯେଉଁ ଜିନିଷ ଏକ୍ଜାମରେ ଆସିବ ଆଉ ସେଇ ରିଲେଟେଡ୍ କ୍ୱେଶ୍ଚିନ୍ସ ହିଁ ଆମେ ପ୍ରାକ୍ଟିସ୍ କରିବା। ଓକେ, ତମେ କ୍ଲାସ୍ ସରିଲା ପରେ ଅନ୍ୟ ଅନ୍ୟ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ସ ଆଣିକି ପ୍ରାକ୍ଟିସ୍ କରିପାରିବ ତମ ବେଟର୍। ବଟ୍ ଏବେ 10ଟା ଲେଖେ କର, ଫିର୍ ତମେ ଯିଅ। ଦେଖ, ଫର୍ଷ୍ଟ ଚାପ୍ଟର ହେଉଛି ଟେନ୍ସ ରିଭିଜିଟେଡ୍। ଓକେ, ଆନ୍ସର ବି ଅଛି, ବଟ୍ ମୁଁ ଆନ୍ସର ସହିତ ତମର କାହିଁକି ହେଲା କନସେପ୍ଟ ବୁଝେଇଦେବି। ଓକେ, ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି water dash at 0 degree Celsius. ଜାଣିଛ, ଯେତେବେଳେ ବି ପିଲେ ସାଇଣ୍ଟିଫିକ୍ ଟ୍ରୁଥ୍ ହଉ, ହଁ ନା ନାଇଁ, କିମ୍ବା ଫ୍ୟାକ୍ଟ ହଉ, ଏ ଜିନିଷ କ'ଣ ହବ? Simple present. Simple ପ୍ରେଜେଣ୍ଟରେ ଭର୍ବର ଯଦି, I mean, କ'ଣ ଥାର୍ଡ ପର୍ସନ ସିଙ୍ଗୁଲାର ଥିବ, ତାହେଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଆଉ ଏଇଠି ତମେ ଦେଖିପାରୁଥିବ ୱାଟର କ'ଣ ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ ଭର୍ବରେ ଏସ୍ ଲାଗିବ, ହଁ ନା? ଏସ୍ ଲାଗିବ। ସୋ ଯଦି ଏସ୍ ଲାଗିଲା ହେଲେ କ'ଣ ହବ? Freeze, froze, freezes, is freezing. So obviously କ'ଣ ହବ? ଫ୍ରିଜେସ୍ ହବ, ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲା। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା। ଏଇଟା ସବୁଠୁ ବେସିକ୍ କ୍ୱେଶ୍ଚିନ୍, ମାନେ ସବୁ ଏକ୍ଜାମରେ ଦେଖିବ, କିଛି ନହେଲେ water dash at 0 degree, ଠିକ୍ ଅଛି, ନହେଲେ ମାନେ କ'ଣ ଫ୍ରିଜେସ୍, ବଏଲ୍ସ, ଏ ଦୁଇଟା ସବୁଥିରେ ଆସୁଛି, ଯେମିତିକି ସନସେଟ୍ସ ହଉ କିମ୍ବା କ'ଣ ରାଇଜେସ୍ ହଉ, ସେଭଳିଆ ୱାଟରର ଗୋଟେ ଥାଉଛି। ମାନେ ତମେ ଅଲ୍ଟରନେଟଲି, ମାନେ ଅଲ୍ଟରନେଟିଭଲି ତମେ ଦେଖିପାରିବ, ଏ ଦୁଇଟା ହିଁ ଥିବ, ସନ୍ ଥିବ ନହେଲେ ୱାଟର ଥିବ, ଠିକ୍ ଅଛି, ଫ୍ରିକ୍ୱେଣ୍ଟଲି। ସେକେଣ୍ଡ କ'ଣ? Look, the bus dash already. Comes, come, is coming, came. ପିଲେ, ଯେତେବେଳେ ବି ଗୋଟେ ୱାର୍ଡ ୟୁଜ୍ ହବ ଲୁକ୍, ଠିକ ଅଛି, ମାନେ କ'ଣ ସାଙ୍ଗେ ସାଙ୍ଗେ ଜଣକୁ କହୁଛ କି ଦେଖ, ଦେଖ। ଯଦି ଏ ୱାର୍ଡ ୟୁଜ୍ ହେଲା, ଆଖି ବୁଜିକି ତମେ ମାନେ ଘୋଷ କିମ୍ବା ମନେ ରଖ, ଯାହା କର, ଆଖି ବୁଜିକି ଯଦି କୋଉଠି ଲେଖା ହେଇଛି ଲୁକ୍, ଓକେ, ତ କ'ଣ ହବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ମାନେ ସାଙ୍ଗେ ସାଙ୍ଗେ ସେ କହୁଛି କି ଦେଖ, ହେଲା, ତାମାନେ କ'ଣ ଦ ବସ୍ is coming ହବ, ହଁ ନା? ସୋ ଆନ୍ସର ହବ look, the bus is coming already. Already ଲଗେଇଥିବାରୁ ତମେ କହିବନି ଯେ ସାର୍ ଅଲରେଡି ଲାଗିଛି, କାହିଁକି ପ୍ରେଜେଣ୍ଟ ପରଫେକ୍ଟ ହବନି, ହଁ, ହ୍ୟାଜ୍ କମ୍ କମ୍ ହବନି। ବଟ୍ ଫାର୍ଷ୍ଟ ବି ତମେ ଦେଖିବ, ଲୁକ୍ ଯଦି ଥିବ ତାହେଲେ କ'ଣ ତମେ ସାଙ୍ଗେ ସାଙ୍ଗେ ମାନେ ନିଜେ ଆସୋସିଏଟ୍ କରିପାରିବ, ନିଜେ ଭାବିପାରିବ। କ'ଣ ଭାବିପାରିବ? ଯଦି ଲୁକ୍ ଅଛି, ତମେ ଓଡ଼ିଆରେ ଟ୍ରାନ୍ସଲେଟ୍ କଲେ କ'ଣ ହବ? ଦେଖ। ଓକେ, ଦେଖେ, ଦେଖ, ଷ୍ଟାର୍ଟିଂରେ ଯଦି ହେଉଛି ତାହେଲେ ଓଭିୟସଲି ତମେ କହୁଛ କି ବର୍ତ୍ତମାନ ହେଉଛି। ଓକେ, ନେକ୍ସଟ କ'ଣ? He dash to Puri last summer. କ'ଣ ହବ? ଯେତେବେଳେ ବି ଲାଷ୍ଟ ସମର ହେଲା, କୋଉଠି ବି ଲାଷ୍ଟ ସମର, ଲାଷ୍ଟ ମଣ୍ଡେ, ତା ମାନେ ସିମ୍ପଲ ପାଷ୍ଟ। ହଁ, definite past time marker last summer needs past simple, ହଁ ନା? ଗୋଜ, ହ୍ୟାଜ ଗନ୍, ତାପରେ କ'ଣ ଅଛି? Went, was going. Obviously simple past ରେ କ'ଣ ହବ? ଭର୍ବର ସେକେଣ୍ଡ ଫର୍ମ ୟୁଜ ହବ। ଗୋ, ୱେଣ୍ଟ, ଗନ୍। ହଁ, ୱେଣ୍ଟଟା କ'ଣ ସେକେଣ୍ଡ ଫର୍ମ, ତା ମାନେ went. He went to Puri last summer. Okay, ଏମିତି ଚାରିଟା ୱାର୍ଡ ଏଟଲିଷ୍ଟ ମନେ ରଖ। ଯଦି last Monday, last summer, last October କିଛି ବି ଥିବ, ସିମ୍ପଲ ପାଷ୍ଟ ହବ। ଲୁକ୍ ଯଦି ୟୁଜ୍ ହଉଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ହଁ, By the time you read this letter, I dash for Delhi. ଦେଖ, ତମେ ଏଟା ଯେତେବେଳେ ପଢିବ ତମକୁ କ'ଣ ଲାଗୁଛି? By the time you read this letter, ଫ୍ୟୁଚରରେ ହେଉଛି ନା? ତମେ ଏଇଟା ପଢିବା ସମୟରେ, ମାନେ ପଢିବା ପୂର୍ବରୁ କ'ଣ ହେଇଥିବ? I dash for Delhi. Obviously future use କରିବ। କ'ଣ I leave for Delhi? ମୁଁ କ'ଣ ଛାଡ଼େ ନା। I will leave, ମୁଁ ଛାଡ଼ିଦେବି ନା। I will have left. I will have left, ଏଇଟା କୋଉଠି ହେଉଛି? ଫ୍ୟୁଚରର ପରଫେକ୍ଟ। ମୁଁ ଛାଡ଼ି ଦେଇଥିବି। ତୁ ଏଇଟା ପଢିବା ପୂର୍ବରୁ ମୁଁ ଦିଲ୍ଲୀ ପାଇଁ ପଳେଇଥିବି।
ଠିକ ଅଛି। ଆଉ ଲେଫ୍ଟ ଓବିୟସଲି ଏଇଟା ତ ଆଖି ବୁଜି ତମେ ମନା ହିଁ କରିଦବ। ଫ୍ୟୁଚରରେ ଯଦି ଜିନିଷ ଲେଖା ହେଇଛି ତ କ'ଣ ସେକେଣ୍ଡ ଜିନିଷ ଫ୍ୟୁଚରରେ ଅଛି ନା, ଆମ ଦରକାର ନାହିଁ ପ୍ରେଜେଣ୍ଟ କିମ୍ବା ପାଷ୍ଟ ଜିନିଷ ଭାବିବାର। ଓକେ, ତ ଏଇଟା ଏ ବି ତ କଟିଯିବ। ତମ ପାଖରେ will live, will have lived, ହଁ ନା? ତମେ ଏଇଟା ପଢିଲେ ତମେ ଏଇଟା ବି ବୁଝିଯିବ, ଠିକ ଅଛି। ସବୁଦିନେ ବସ୍ ଏଇଟାକୁ ଦେଖିବନି ପିଲେ, ଫାର୍ଷ୍ଟ ଷ୍ଟେଟମେଣ୍ଟକୁ ପଢିବ, ବୁଝିବ କ'ଣ ବୁଝୁଛ, ତା ହିସାବରେ ସେକେଣ୍ଡ ଷ୍ଟେଟମେଣ୍ଟର ଆନ୍ସର ଦେବ। Okay, action completed before another future point, future perfect, ହଁ ନା? ଯେମିତିକି ଆମେ ପଢିଥିଲେ କ'ଣ ପାଷ୍ଟ ପରଫେକ୍ଟରେ ମନେ ଅଛି ନା? କ'ଣ ପାଷ୍ଟ ପରଫେକ୍ଟରେ ବାସ୍ ହ୍ୟାଡ୍ ଲଗେଇଦବନି, ମୁଁ ଖାଇଥିଲି, ସେ ଜାଗାରେ ହ୍ୟାଡ୍ ଲାଗିବନି। କ'ଣ ଯେତେବେଳେ ଦିଟା ଷ୍ଟେଟମେଣ୍ଟ ଥିବ, ଦିଟା କ୍ଲଜ୍ ଥିବ ଗୋଟେ ସେଣ୍ଟେନ୍ସରେ, ଆଉ ଗୋଟେ ପାଷ୍ଟ ହେଇଥିବ, ଆଉ ଗୋଟେ ବି ପାଷ୍ଟ ହିଁ ହେଇଥିବ, ବଟ୍ ତାଙ୍କ ଦିଟା ଭିତରେ ଟାଇମ୍ ଡିଫରେନ୍ସ ଥିବ, ଗୋଟେ ଆଗେ ହେଇଥିବ, ଗୋଟେ ପଛରେ ହେଇଥିବ। ଯୋଉଟା ଆଗେ ହେଇଥିବ ସେଟା କ'ଣ ହବ? ପରଫେକ୍ଟ, ମାନେ ହ୍ୟାଡ୍ ପ୍ଲସ୍ ଭର୍ବ 3। ଯୋଉଟା ପଛରେ ହେଇଥିବ ସେଟା କ'ଣ ହବ? ସିମ୍ପଲ ପାଷ୍ଟ, ତା ମାନେ ସିମ୍ପଲି ଭର୍ବର ସେକେଣ୍ଡ ଫର୍ମ, ହଁ ନା? ସେ କ୍ୱେଶ୍ଚନ ବି ଆସିବ, ଦେଖ, ଏସବୁ ଇମ୍ପୋର୍ଟାଣ୍ଟ ନା। She dash English for 5 years now. For ଲାଗିଲା ପିଲେ, ଫର୍ ଆଉ ସିନ୍ସ ଲାଗିଲେ କ'ଣ ୟୁଜ୍ ହେବ ମନେ ପକାଅ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ହଁ ନା? ତା ମାନେ she learns English for 5 years now, 5 ବର୍ଷ ହେଲା ପଢୁଛି, କ'ଣ ପଢି ଆସୁଛି, ହଁ ନା? ଫର୍ ଆଉ ସିନ୍ସ ବୋଲେ ପିଲେ ପଢି ଆସୁଛି। ଯଦି ଏଇଠି ଫର୍ ଲାଗିଲା 5 ଇୟର୍ସ ହବ, ସିନ୍ସ ଲାଗିଲା କିଛି particular date, time, month, years ଏମିତି ରହିବ, ଠିକ ଅଛି। କିନ୍ତୁ ଫର୍ ଲାଗିଲେ ଗୋଟେ ଫିକ୍ସଡ ଆମାଉଣ୍ଟ ଅଫ୍ କିଛି ବି ଇୟର୍ସ ହଉ, ମନ୍ଥସ୍ ହଉ, ଏମିତି ଥିବ, 5 ବର୍ଷ, 8 ମାସ, 25 ଦିନ, ଓକେ, ଫର୍ ଲାଗିବ। ବଟ୍ ଜାନୁଆରୀ 5 2006, ସେ ଜାଗାରେ ପିଲେ ସିନ୍ସ, ମାନେ ସେ ଟାଇମ୍ ରୁ ଏବେ ଯାଏଁ ଚାଲି ଆସିଛି, ହଁ ନା? ତ ଏଇଟା କ'ଣ ହବ? She has been learning English for 5 years now. ତା ମାନେ ପାଷ୍ଟ ଗୋଟେ ଜିନିଷ ଷ୍ଟାର୍ଟ ହେଇଛି। ଏଇଟା ଆଉ ଗୋଟେ ଜିନିଷ କ୍ୱେଶ୍ଚିନ୍ ପଚାରୁଛି, କହିଲେ ଦେଖି ଏଇଟା କ'ଣ ହବ? ଏଇଟା ତମର I mean tense ସିନା ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଟାଇମ୍ କ'ଣ ହବ ମନେ ପକାଅ। ଏଟା ଆନ୍ସର ଦିଅ, ଓକେ, କମେଣ୍ଟରେ କୁହ ଏଟାର ଟାଇମ୍ କ'ଣ ହବ। ଆମେ ପଢିଛେ ନା tense time. Okay, I Hope ବୁଝା ପଡୁଥିବ ସବୁ। ନେକ୍ସଟ କ'ଣ? The train dash at 6 PM tomorrow. ଦେଖ ପିଲେ, ଟ୍ରେନ୍ ଲାଗିଲା, ଆମେ କ'ଣ କହିଛେ? ଅନ୍ୟ ଅନ୍ୟ ୱେରେ ଆମେ ଫ୍ୟୁଚରକୁ ପଢିଛେ, ହଁ ନା ନାଇଁ? କେମିତି ଏକ୍ସପ୍ରେସ୍ କରିବା, ଯେମିତିକି present progressive, be going to, ହଁ ନା? ତା ସହିତ କ'ଣ ସିମ୍ପଲ ପ୍ରେଜେଣ୍ଟ ଆଉ ମଡାଲ ଭର୍ବ ୟୁଜ୍ କରିକି ଫ୍ୟୁଚର। ଏ ଚାରିଟା ୱେରେ ଆମେ ଫ୍ୟୁଚର ପଢିଛେ। ସେ ଭିତରୁ ଯୋଉଟା ଅଫିସିଆଲ, ଯେମିତି ମ୍ୟାଚ୍, ଟ୍ରେନ୍, ଫ୍ଲାଇଟ୍, ଏସବୁ ହେଉଛି ଅଫିସିଆଲ ଟାଇମ୍, ମାନେ ଏଇଟା ହେବାଟା ହେବ, ସେତେବେଳେ କ'ଣ ଆମେ ୟୁଜ୍ କରିବା? Simple present, right? Simple present use କରିବା ପାଇଁ କ'ଣ ହବ? The train leaves at 6 PM tomorrow. ଆଉ ମନେ ରଖିଥିବ, ଯଦି ପର୍ସନାଲ କିଛି ବି ଫ୍ୟାମିଲି ପର୍ସନାଲ ଯଦି କିଛି ମାନେ ସ୍କେଡ୍ୟୁଲ ଫିକ୍ସଡ କରୁଛ ଫ୍ୟୁଚର ପାଇଁ, ସେଇଟା କ'ଣ ୟୁଜ୍ କରିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଠିକ ଅଛି। ନର୍ମାଲି କିଛି ବି ଗୋଟେ କରିବାକୁ ଯାଉଛ, ଜାଣି ଦେଇଛ ନା, ମାନେ ଫିକ୍ସ ସ୍କେଡ୍ୟୁଲ ଥିବ ବଟ୍ କରିବାକୁ ଯାଉଥିବ, ପର୍ସନାଲକୁ ଛାଡ଼ିକି କ'ଣ ହବ? ବି ଗୋଇଂ ଟୁ, ହଁ ନା? ଆଉ ଯୋଉଟା ତ ବେସିକ ଯାହା ବି ଅଛି, ତମେ କ'ଣ କରିବ? ମଡାଲ ଭର୍ବ ୟୁଜ୍ କରିବ। Will ସାଲ୍ ଭିତରେ ବି ଡିଫରେନ୍ସ କହିଛି ନା? I shall, I will. I shall କୋଉଠି ଲାଗିବ? Normal sentence. I will ମାନେ ଯୋଉଟା ତମେ ଡେଫିନେଟଲି କରିବ। ସେମ୍ ଜିନିଷ ହି, ସି, ଦେ, ଏ ଯାକ ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ଯାହା ବି ଆଇକୁ ଛାଡ଼ିକି ନର୍ମାଲି ନର୍ମାଲ ସେଣ୍ଟେନ୍ସ ପାଇଁ will ଲଗେଇବ। କିନ୍ତୁ ଯଦି ସେ ଜିନିଷଟା ଡେଫିନେଟଲି ସେମାନେ କରିବେ, ଡେଫିନେଟ୍ ଜିନିଷ ଯଦି ଲାଗିଲା ବୋଲେ ସେଇଟା କ'ଣ ହବ? They shall, we shall, you shall, right? Okay, ଏଇଟା ବି ବେସିକ୍ ଜିନିଷ। ମାନେ ମୁଁ ତମକୁ ଯେତେବେଳେ ଟେନ୍ସ ପଢ଼େଇଲି, ପର୍ଟିକୁଲାରଲି ଫ୍ୟୁଚର, ଏ ଜିନିଷ କହିଛି ନା ନାହିଁ? ବାସ୍, ଯେଉଁମାନେ ବି ଏବେ ବି ଯଦି କାହାର କିଛି ଡାଉଟ୍ ଅଛି, ଯେମିତିକି କ'ଣ ଟେନ୍ସ, ପର୍ଟିକୁଲାରଲି ଟେନ୍ସ, ଯୋଉଟାକି I guess ସବୁଠୁ ଇମ୍ପୋର୍ଟାଣ୍ଟ, ଲାଇକ୍ ଗ୍ରାମାରର ମୋର୍ ଦେନ୍ 50% ଯଦି କଭର କରୁଛି ଯୋଉ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ଗ୍ରାମାର। ମାନେ ତମର ଆନ୍ସର ସିଟ୍ ଲେଖିବାଠୁ ଷ୍ଟାର୍ଟ କରିକି କଥା କହିବା ହଉ କିମ୍ବା ନର୍ମାଲି କାହାକୁ ବି କିଛି ମେସେଜ କରିବା, ସବୁ ଟେନ୍ସ ଉପରେ ଡିପେଣ୍ଡ କରୁଛି।
ସୋ ମୋର୍ ଦେନ୍ 50% ତମକୁ ଟେନ୍ସ ଦରକାର। ଆଉ ମୁଁ ତମକୁ କହିବି, ଯଦି ବି ତମେ ଏବେ ଯାଏଁ ବୁଝିନ, ଟେନ୍ସର ଭିଡ଼ିଓ ଅଛି 2 ଆୱାର୍ସ ବାଲା, ଯୋଉଟାକି ବେସିକ୍ରୁ ଷ୍ଟାର୍ଟ ହେଉଛି। କୋଉଠୁ? ବେସିକ୍ରୁ ଷ୍ଟାର୍ଟ ହେଉଛି। ଓକେ, ବେସିକ୍ରୁ ଷ୍ଟାର୍ଟ ହେଲେ ସେଟା ପଢ଼ିବ ହେଲା। ନେକ୍ସଟ କ'ଣ କହୁଛି ଦେଖ। When I reached the station, the train dash. When I reached the station, the train dash. କହିଥିଲି, କ'ଣ କହିଥିଲି? ଦିଟା ଇନସିଡେଣ୍ଟ ରହିଲେ କ'ଣ ୟୁଜ୍ କରିବ? ଏଟା ଆନ୍ସର ଦେଖି ତ ସମସ୍ତେ କରିଦବ। ଦିଟା ଇନସିଡେଣ୍ଟ ଥିଲେ କ'ଣ କରିବ? ମନେ ରଖିଛ ନା? ଦିଟା ଇନସିଡେଣ୍ଟ ଥିଲେ ପାଷ୍ଟରେ, ପର୍ଟିକୁଲାରଲି ପାଷ୍ଟରେ ଦିଟା ଇନସିଡେଣ୍ଟ ଥିଲେ ଆମେ ଗୋଟେ ଆରେ କ'ଣ ୟୁଜ୍ କରିବା? Present, I mean sorry, past perfect ଆଉ ଗୋଟେ ସିମ୍ପଲ ପାଷ୍ଟ। ଓକେ, ଯୋଉଟା ଫର୍ଷ୍ଟରେ ଘଟିଥିବ ସେଟା ହଉଛି ପାଷ୍ଟ ପରଫେକ୍ଟ, ଯୋଉଟା ସେକେଣ୍ଡରେ ଘଟିଥିବ ସେଟା ହଉଛି ସିମ୍ପଲ ପାଷ୍ଟ, ରାଇଟ୍? ସୋ ଏଟା କ'ଣ ହବ? When I reached the station, the train କ'ଣ ହବ? ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ଟ୍ରେନ୍ କ'ଣ ହେଇଥିଲା? ପଳେଇଥିଲା। ତା ମାନେ ଆଗ କୋଉଠି ହେଲା? ଆଗ ହେଲା ଟ୍ରେନ୍ ପଳେଇଥିଲା, ତା ମାନେ the train had left. Second ଯୋଉଟା ହେଲା ସେଟା ହବ ସିମ୍ପଲ ପାଷ୍ଟ, ହଁ ନା? When I reached, ଦେଖ ଲେଖା ହେଇଛି, I reached ଲେଖା ହେଇଛି, ହଁ ନା? ଏଟା ହଉଛି ସିମ୍ପଲ ପାଷ୍ଟ ହେଲା। I ବୁଝା ପଡୁଥିବ। ନେକ୍ସଟ ଦେଖିବା। He dash his homework since morning. Since ଲାଗିଲା ଆଉଥରେ। For, since କୋଉଠି ୟୁଜ ହୁଏ ପିଲେ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଲେଖା ହେଇଛି କି he dash his homework since morning. ସକାଳ ସାରା ମାନେ ସକାଳରୁ ଏବେ ଯାଏଁ ଚାଲିଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ହଁ ନା? ଏଇଠି ବି କ'ଣ ହବ ପିଲେ? ଏଠି ଟେନ୍ସ ଆଉ ଟାଇମ୍ କ'ଣ ହବ ମନେ ଅଛି ନା? ଟେନ୍ସ ନା ହେଲେ ତମର present perfect progressive, time ହବ ପାଷ୍ଟ, ହଁ ନା? He has been doing, କାରଣ ଏଟା ପାଷ୍ଟ ଷ୍ଟାର୍ଟ ହେଇଯାଇଛି ପିଲେ, ପାଷ୍ଟ ଷ୍ଟାର୍ଟ ହେଇଛି, ପ୍ରେଜେଣ୍ଟରେ ବି ହଉଛି, ମାନେ there is no break. ପାଷ୍ଟରୁ ଏବେ ଯାଏଁ ଯାହା ବି ହଉଛି ପିଲେ, ବିଲକୁଲ ବ୍ରେକ୍ ନାହିଁ। Okay. I dash my grandmother next weekend. ଏଟା ବି କହିଥିଲି ପର୍ସନାଲ। ଯେତେବେଳେ ବି ପର୍ସନାଲି ତମେ କିଛି ପ୍ଲାନ୍ ଅର୍ ସ୍କେଡ୍ୟୁଲ ଫିକ୍ସ କରିଦେଇଥିବ ପର୍ସନାଲ, ତମେ ଏଠି ପର୍ସନାଲ ନା I ହେଲା ମାନେ ପର୍ସନାଲ ପିଲେ ଜାଣିବା କଥା। ମୁଁ ଫ୍ୟୁଚରରେ ଏବେ ଦେଖୁଛି କ'ଣ ତମର ଅପସନ ଅଛି, visit, visited, am visiting, have visited. Next ଲେଖା ହେଇଛି ପିଲେ, ନେକ୍ସଟ ମାନେ ଆଖି ବୁଜିକି ଫ୍ୟୁଚର ହବ। ଫ୍ୟୁଚର ହବ ଯଦି ତାହେଲେ ଭିଜିଟେଡ କଟିଗଲା, have visited କଟିଗଲା। ଆମ ପାଖରେ ଅପସନ ଦିଟା ଅଛି, ଭିଜିଟ, I am visiting. Okay, ତ ଭିଜିଟଟା କୋଉଠି ହବ ପିଲେ? ଯଦି ମାନେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ ହବ ତାହେଲେ କ'ଣ ହବ? ତାହେଲେ ଅଫିସିଆଲ ଜାଗାରେ। ବଟ୍ ଏଟା ହଉଛି ପର୍ସନାଲ। ପର୍ସନାଲ ଜାଗାରେ କ'ଣ ହବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତା ମାନେ I am visiting my grandmother next week or weekend. Okay, ଯେହେତୁ ପର୍ସନାଲ ଅଛି ଏଇଟା, ସେଥିପାଇଁ ଆମେ କ'ଣ ୟୁଜ କରିବା ପିଲେ? Present progressive. Next question. As soon as he dashed the plants, it started to rain. ତମେ କହିବ ଯେ ସାର୍ ଏଇଟା ତ ଆଖି ବୁଜିକି କ'ଣ ହବ? ପାଷ୍ଟ ପରଫେକ୍ଟ ହବ। ସେ ଯେମିତି ମାନେ ଆଗ କୋଉଟା ହେଲା ପିଲେ? ଦିଟା ଷ୍ଟେଟମେଣ୍ଟ ଅଛି। As soon as he dash had watered the plant, it started to rain. ଗୋଟେ ଆଗ ହେଲା, ସେ କ'ଣ ପ୍ଲାଣ୍ଟରେ ପାଣି ରଖିଲା ଅର୍ ପାଣି କ'ଣ କହୁଛନ୍ତି ଓଡ଼ିଆରେ, ପାଣି ଦେବା, ଠିକ ଅଛି। ଯେମିତି ସେ ପାଣି ଦେଲା ସେମିତି ବର୍ଷା ହେଲା। ଆଗ ହେଲା ପାଣି ଦେଲା, ତାପରେ ବର୍ଷା ହେଲା। ଠିକ ଅଛି, ଏଟା ବୁଝା ପଡ଼ିଲା ସମସ୍ତଙ୍କୁ ନା? ତାପରେ ଏତି 10ଟା ପିଲେ, ଆହୁରି ଅଛି ତ ମୁଁ କହୁଛି ନା, ଆହୁରି ଅଛି କ୍ୱେଶ୍ଚନ୍ସ, ବଟ୍ ଆମେ ୱାନ୍ ସାଇଡ଼ରେ ତୁମକୁ ବେସିକ୍ ବେସିକ୍ ଯୋଉଟା ପପୁଲାର ଅଛି, I mean questions or answers ଯୋଉଟା ଫ୍ରିକ୍ୱେଣ୍ଟଲି ଆସୁଛି, ସେଇ କ୍ୱେଶ୍ଚିନ୍ ଆନ୍ସର ଆମେ ପ୍ରାକ୍ଟିସ୍ କରାଇବା। ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆସିଲା। Shut the door is an example of କ'ଣ ପିଲେ? Declarative, interrogative, imperative, exclamatory. Direct question, you ନାହିଁ, you ନାହିଁ, ହଁ ନା? ଡାଇରେକ୍ଟ ତମକୁ କ'ଣ କାହାକୁ ଆଡଭାଇସ୍ ଦଉଛ, କାହାକୁ କ'ଣ କମାଣ୍ଡ ଦଉଛ, କାହାକୁ ଥ୍ରେଟନ୍ କରୁଛ ବିନା ୟୁରେ, ତାମାନେ ଆଖି ବୁଜିକି imperative gives an order or command, subject you is omitted. ପିଲେ, imperative sentence ରେ କେବେ ହେଲେ you ରହୁନି। You ରୁହେ, ବଟ୍ କ'ଣ ହିଡେନ୍ है ନା? କାହାକୁ କୁହାହଉଛି? You କୁ କୁହାହଉଛି, ହଁ ନା? ସେଟା ହିଡେନ୍ ରହୁଛି, ଲୁଚିକି ଅଛି। ଓକେ, ସେଥିପାଇଁ ଏଟା ଇମ୍ପେରେଟିଭ ହେଲା। ନେକ୍ସଟ ଦେଖିବା। What a beautiful night it is is a or an sentence. What a beautiful night it is. ପିଲେ ଦେଖ, ଏଟାର ବି ଦିଟା ପ୍ରକାର ଅଛି। ଏକ ହେଲା ଦେଖ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟା, ମାନେ ସରି କ'ଣ ସିମ୍ବଲ, ହଁ ନା? ସେଟା ଯଦି ଅଛି, ଆଖି ବୁଜି ତମେ କ'ଣ କରିପାରିବ? ଆଖି ବୁଝିକି କହିପାରିବ ଏକ୍ସକ୍ଲାମେଟରୀ, ହଁ ନା? ଆଉ ଗୋଟେ ଜିନିଷ ହେଲା, what a beautiful night it is. ପିଲେ, ଦିଟା ପ୍ରକାର ଅଛି, what, how. How beautifully he had done it. What ଆଉ ହାଉ ଯଦି ଷ୍ଟାର୍ଟ ଲାଗୁଛି, ବଟ୍ ସେଟା କୋଶ୍ଚିନ୍ ନଥାଉଛି, ସେଟା କ'ଣ ହେଇପାରିବ? ଓବିୟସଲି ଏକ୍ସକ୍ଲେମେଟରୀ, ହଁ ନା? ନେକ୍ସଟ ଦେଖିବା। Why were you absent from class yesterday? ଏଇଟା ଆଖି ବୁଜିକି କହିଦବ। କୋଶ୍ଚିନ୍ ଅଛି, ତା ସହିତ why ଲାଗିଛି, why ପରେ where ଲାଗିଛି, you ଲାଗିଛି, ସବୁ ଅଛି ଆଉ କୋଶ୍ଚିନ୍ ଅଛି। କୋଶ୍ଚିନ୍ ବାଲା ଜାଣିଛ ନା କ'ଣ? ଇଣ୍ଟରୋଗେଟିଭ କହିବା। ଡିକ୍ଲାରେଟିଭ ଫ୍ୟାକ୍ଟ, ଇମ୍ପେରେଟିଭ ଆଉ କମାଣ୍ଡ ଦଉଛ, ଏକ୍ସକ୍ଲେମେଟରୀ ପ୍ରେଜ ବଗେରା କରୁଛ, ଠିକ ଅଛି, ଆଶ୍ଚର୍ଯ୍ୟ ହଉଛ, ମାନେ ତମର ଫିଲିଙ୍ଗସ୍ ଜଣାଉଛ। ଆଉ କ'ଣ ଇଣ୍ଟରୋଗେଟିଭ ହଉଛି କୋଶ୍ଚିନ୍ ପଚାରୁଛ। ଚାରି ପ୍ରକାର ବେସିକ ବେସିକ ଜିନିଷ, ହଁ ନା? ଫିର ବି ରିଭିଜନ କରିବ, ଏକ୍ଜାମରେ ଭଲ କରିବ। ଓକେ, ଆଉ ଏଇ ଜିନିଷ ତମର ରାଇଟିଂରେ ବି ହେଲ୍ପ କରିବ। Okay. The declarative sentence, "She is an intelligent girl," becomes exclamatory as. ପିଲେ, declarative sentence କୁ exclamatory କରିପାରିବା ଆମେ? କରିପାରିବା ନାହିଁ। କ'ଣ କରିବା ପ୍ରଥମେ? She is an intelligent girl. କ'ଣ କରିବା? What an intelligent girl she is. କ'ଣ ଦେଖ, exclamatory transformation with what plus noun phrase plus subject plus verb। ପିଲେ, କ'ଣ? What plus noun phrase. What ଲାଗିଲା, କ'ଣ କହିଛି? What ଆଉ ଗୋଟେ how ଲାଗିବ, ରାଇଟ୍? ଏଇଟା କ'ଣ ୟୁଜ ହେଲା? What ଲାଗିଲା ପ୍ଲସ୍ ନାଉନ୍ ଫ୍ରେଜ୍ କ'ଣ? An intelligent, ହଁ ନା? ସବଜେକ୍ଟ ମାନେ ନାଉନ୍ ଫ୍ରେଜ୍, ନାଉନ୍ ଫ୍ରେଜ୍ ଅଛି ମାନେ କ'ଣ? An intelligent girl, ହଁ ନା? ନାଉନ୍ ଫ୍ରେଜ୍ ଅଛି an intelligent girl, କାରଣ ଏଇଟା ସବୁ ଜାଗା ଗୋଟେ ଜଣକୁ କହୁଛି, ହଁ ନା? An intelligent, what an intelligent girl she is. ଆଉ କ'ଣ ଲାଷ୍ଟ ଗୋଟେ ଆପୋଷ୍ଟ୍ରଫି। ଓକେ, ଆପୋଷ୍ଟ୍ରଫି କହିଦେଲି, ଆପୋଷ୍ଟ୍ରଫି ନାଇଁ ପିଲେ, ଏକ୍ସକ୍ଲେମେଟରୀ। ତାପରେ କ'ଣ? He speaks fluently becomes exclamatory using how as how fluently he speaks. ଆଗରୁ କହିଲା ନା ପିଲେ, how ସହିତ adverb plus subject plus verb ଯାହା ବି, since fluently is an adverb, not a noun phrase, ଦେଖ କ'ଣ, how fluently he speaks. Okay, ଆଗ କ'ଣ how ଲଗେଇଦବ, ତାପରେ adverb ଲଗେଇବ, ତାପରେ subject, ତା ସହିତ verb. Okay. A sentence that contains only one independent clause is called. ତିନି ପ୍ରକାର ଅଛି ପିଲେ, ଦେଖିବ ଏଟା ଭଲରେ, ଏଟାରେ ବି ୱାନ୍ ସଟ୍ ଭିଡ଼ିଓ ଅଛି। କ'ଣ କ'ଣ? ସିମ୍ପଲ, ତାପରେ କମ୍ପାଉଣ୍ଡ, କମ୍ପ୍ଲେକ୍ସ। ଫାର୍ଷ୍ଟରେ କ'ଣ ହେଉଛି ପିଲେ? ଆଉ ହଁ, ବେସିକ୍ ଜିନିଷ ଆଗରୁ ଜାଣିଛ ନା ନାହିଁ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ମେନ୍ କ୍ଲଜ୍ କୁହାଯାଉଛି, ଡିପେଣ୍ଡେଣ୍ଟ କ୍ଲଜ୍କୁ ସବଅର୍ଡିନେଟ୍ କ୍ଲଜ୍ କୁହାଯାଉଛି, ଜାଣିଛ ନା ନାହିଁ? ଏତିକି ହେଲା, ଏଟା ବେସିକ୍ ଧରିଲ ଦୁଇଟା ଜିନିଷ। ତାପରେ ଆଉ କ୍ଲଜ୍ କ'ଣ ଜାଣିଲ? କ୍ଲଜ୍ ଯୋଉଟା ପିଲେ ଗୋଟେ ସବଜେକ୍ଟ ଥିବ, ଗୋଟେ ଭର୍ବ ଥିବ, ରାଇଟ୍? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ପିଲେ, ଯଦି ତମେ ସେ କ୍ଲଜ୍ଟା ପଢ଼ିବ, ସବଜେକ୍ଟ ଭର୍ବ, ଆଉ ତାର ୱାର୍ଡ ମିନିଂ ତମେ ବୁଝିଗଲ, ତାର ସେଣ୍ଟେନ୍ସର ମିନିଂ ବୁଝିଗଲ, ସେଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ଯଦି ତାର ମିନିଂ ବୁଝିପାରିଲନି ଆଉ ସେତିକି ଜାଣିବା ପାଇଁ ଅନ୍ୟ ଗୋଟେ ସେଣ୍ଟେନ୍ସ ଉପରେ ନିର୍ଭର କରୁଛି, ତାହେଲେ ଏଇ ସେଣ୍ଟେନ୍ସଟା କ'ଣ? Dependent clause or subordinate clause. ଆଉ ଯୋଉ ସେଣ୍ଟେନ୍ସ ଉପରେ ସେ ନିର୍ଭର କରୁଛି, ସେଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବୁଝା ପଡ଼ିଲା? ଗୋଟେ ଯଦି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି, ତାହେଲେ ସେଟା ହେଉଛି ସିମ୍ପଲ ସେଣ୍ଟେନ୍ସ, ହଁ ନା? One finite clause, so no subordination or coordination is equals to simple sentence. Okay. Respect your elders expresses କ'ଣ? ଆଡଭାଇସ୍ ଦଉଛ। ଆଡଭାଇସ୍ ଦେଲା ବେଳକୁ ତମେ କହୁଛ ନା ନାଇଁ, ବଡ଼କୁ ରେସ୍ପେକ୍ଟ ଦିଅ। Beware of pickpockets is an imperative sentence expressing କ'ଣ? Warning. Obviously warning ତମେ ଦଉଛ। ଏଟା ପଢ଼ିଲେ ତମେ ଜାଣିଦ, ଏଟା ବେସିକ ବେସିକ କ୍ୱେଶ୍ଚନ, ଏଟା ଆଡ୍ ନ କରିବାର ଥିଲା, ଛାଡ଼। A sentence made negative from "He always speaks the truth" is. ପିଲେ, ତମେ ଜାଣିଛ ନା ମୁଁ କ'ଣ କହିଥିଲି? ଯଦି ହେଲ୍ପିଂ ଭର୍ବ ଅଛି, ହେଲ୍ପିଂ ଭର୍ବରେ ନୋ ଲଗେଇଦବ, not ଲଗେଇଦବ, ହଁ ନା? କିନ୍ତୁ ଏଇଟା କ'ଣ? ହେଲ୍ପିଂ ଭର୍ବ ନାହିଁ।
ହେଲ୍ପିଂ ଭର୍ବ ଯଦି ନାହିଁ ପିଲେ, ସେ ଭିତରେ କ'ଣ ଲୁଚି ରହୁଛି? ଡୁ ଭର୍ବ, ହଁ ନା? ଏଇଟା ଡୁଟା କେମିତି ଅଛି? ସ୍ପିକ୍ସ ଅଛି, ଥାର୍ଡ ପର୍ସନ ସିଙ୍ଗୁଲାର, ତାମାନେ ଏଇଟା ଡଜ୍ ଅଛି। ଆଉ ତମେ ଯେତେବେଳେ ଡଜ୍ ଅଛି, ତାହେଲେ ଏଟାକୁ କ୍ୱେଶ୍ଚିନ୍ କେମିତି କରିବ? ଏଟାକୁ ଆଗକୁ ଆଣିଦବ, ଏ ଭୁଲି କହୁ, ସରି, ଆ ପାଖରେ ଏଣ୍ଟି ଲଗେଇଦବ, ହଁ ନା? ଆ ପାଖରେ ମାନେ he does not always speak the truth. ଆ ପାଖରେ ନା ତ ମାନେ ସବଜେକ୍ଟ ପାଖରେ, ଜାଣିଛ ନା? ସବଜେକ୍ଟ ପାଖରେ ଭର୍ବ ରହିବ, ମାନେ ହେଲ୍ପିଂ ଭର୍ବ ରହିବ। ଆଉ ସେଥିପାଇଁ he does not always speak the truth. ଏସ୍ଟା ଏଇଟା କ'ଣ ହବ ପିଲେ? ଡୁ ଭର୍ବଟା ନେଇଯିବ। ଡୁ ଭର୍ବ ତମ ପାଖରେ ଲୁଚିକି ଅଛି, ଏସ୍ଟା ଏଠି ନେଇଯିବ, କ'ଣ ହବ? ଡଜ୍ ହେଇଯିବ। ଓକେ, କନଫ୍ୟୁଜ ହବନି। ଆଉ ଥରେ କହିଦେଉଛି, ଆଉ ଥରେ କହିଦେଉଛି। ମାନେ ପିଲେ, ମୁଁ ଆଉ ଥରେ କହିଦେଉଛି, ସରି, ମୁଁ ତମକୁ କନଫ୍ୟୁଜ କରିଦେଲି। କ'ଣ ହେଇଛି? ସେ କହୁଛି he always speaks the truth. ମାନେ ଦେଖ, ଏଇଠି ତମର ହେଲ୍ପିଂ ଭର୍ବ ନାହିଁ। ମୁଁ ଆଗରୁ କହିଛି, ଯେତେବେଳେ ବି କିଛି ନେଗେଟିଭ କରିବାର ଥିବ, କ'ଣ କରିବ? ଯେମିତି he is a good boy, ହଁ ନା? ତାକୁ ତମେ ନେଗେଟିଭ କରିବାକୁ କ'ଣ କହୁଛ? He is not a good boy, ହଁ ନା? ଏମିତି କହୁଛ ନା? ତାମାନେ ହେଲ୍ପିଂ ଭର୍ବ ପାଖରେ not ଲଗେଇ ଦଉଛ। କିନ୍ତୁ ଏଇଟା ହେଲ୍ପିଂ ଭର୍ବ ନାହିଁ। ଆଉ ଯୋଉଠି ବି ହେଲ୍ପିଂ ଭର୍ବ ନାହିଁ, ସେଇଟା କୋଉ ଭର୍ବ ଲୁଚି ରହୁଛି? ଡୁ ଭର୍ବ ଲୁଚି ରହୁଛି ପିଲେ। କ'ଣ ରହୁଛି? ଡୁ ଭର୍ବ ଲୁଚି ରହୁଛି। ତା ମାନେ ଏଇଟା କ'ଣ ହବ? ଏଇଟା ଗୋଟେ ଡୁ ଆଗକୁ ଆସିବ। He do, okay, always speaks the truth, ହଁ ନା? ତ ସେତେବେଳେ ତମେ କ'ଣ କରିବ ପିଲେ? ଏତିକି ଅଛି ଆମର। ଏଇଟା କ'ଣ ଏସ୍ଟା ଏଇଠି ଅଛି ନା ନାଇଁ? ଏଇଟା ଆଗକୁ ପଳେଇ ଆସିବ, ଇଏ ଧରିକି ପଳେଇ ଆସିବ। ହି ଡଜ୍ ବୋଲେ ଏଇଟା କ'ଣ କଟିଯିବ, ହଁ ନା? ଆଉ ନେଗେଟିଭ କରିବାକୁ କ'ଣ କରିବ? ଏଠି not ଲଗେଇଦବ। He does not always speak the truth. Okay, next question କ'ଣ? Let's go on a picnic. ଏଇଟା ପିଲେ ସଜେସନ। Let's ଯଦି ଲାଗିଲା ଆଉ ବେସ୍ ଭର୍ବ ଲାଗିଲା, ସଜେସନ। 10ଟା ହେଲା ତମର, 10ଟା ହେଲା। ଦେଖ, ଆହୁରି କ୍ୱେଶ୍ଚିନ୍ ତମେ ପ୍ରାକ୍ଟିସ କର, ବଟ୍ ମୁଁ ଏବେ ଯେତିକି ଆଣିଛି ସେତିକି ବି ଦେଖିଦିଅ। ହେଲା, କ'ଣ ହେଲା? ଆମର 10 ସରିଲା, 10ଟା ଡନ୍। ତାପରେ କ'ଣ? ଟାଇପ୍ସ ଅଫ୍ ସେଣ୍ଟେନ୍ସ, ହଁ ନା? 10ଟା ଡନ୍। ବର୍ତ୍ତମାନ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ରିସେଣ୍ଟଲି ପଢ଼ା ହେଇଛି। ଓକେ, ତ ଦେଖିଦା। First question, each of the boys dash clever enough to answer the question. ପିଲେ, ଯୋଉଠି ବି each of ଲାଗିଲା, ଦେଖ ପିଲେ, ଯଦି ଦେଖିନ ଭିଡ଼ିଓ, ଯାଅ ଆଉ କ'ଣ ସେ ୱାନ୍ ସଟ୍ ଭିଡ଼ିଓ ଦେଖିକି ଆସ। Each ଲାଗିଲା, ନନ୍ ଲାଗିଲା, ନନ୍ ଅଫ୍, ଏ ସବୁ ଯାକ କୋଉଠି ଲାଗିବ ପିଲେ? କ'ଣ ଏଠି ନାଉନ୍ ଯାହା ବି ହଉ, ଭର୍ବରେ କ'ଣ ହବ? ମାନେ ସିଙ୍ଗଲ, ଠିକ ଅଛି, ମାନେ ସିଙ୍ଗୁଲାର ହବ, ସିଙ୍ଗୁଲାର। ତା ମାନେ କ'ଣ? Each of the boys is clever enough. Each ପାଖରେ ପିଲେ plural noun still takes a singular verb. Okay. The number of sick children. ପିଲେ, ଯେତେବେଳେ ବି ଦ ଲାଗିଲା, ଦ ନମ୍ବର ଅଫ କୁହାଯାଇଛି, କ'ଣ ଡିଫରେନ୍ସ? ଅ ନମ୍ବର ଅଫ, ତା ମାନେ ଦେଖ, ଏଇଟା ହଉଛି ଗୋଟେ ପୋଳଟା ପିଲେ, ଠିକ ଅଛି? ଏଇଟା ପୋଳଟା, ଏଇଟା ହଉଛି ଅ ନମ୍ବର ଅଫ, ଠିକ ଅଛି? କିନ୍ତୁ ଯେତେବେଳେ the number of sick children ହେଇଯିବ, ଏତିକି ଭିତରୁ ଏଇଟା ମାନେ ସ୍ପେସିଫିକ ଲାଗିଲା, ଦ ଲାଗିଲା, ଓକେ, ଆଉ ସିକ୍ ଚିଲଡ୍ରେନ୍ ହେଲା, ସେଥିପାଇଁ ଆମେ କ'ଣ ହବ? ଏଇଠି ବି ପିଲେ ସିଙ୍ଗୁଲାର ହବ। ସିଙ୍ଗୁଲାର କ'ଣ? Is, right? Fish and chips dash not so expensive as chicken curry and rice. ଦେଖ, କହିଛି କ'ଣ? Bread and butter, rice and dal. ପିଲେ, ଦିଟା ଜାଗାକୁ ଆମେ ଗୋଟେ କରି ଖାଉଛେ, ଅଲଗା ଅଲଗା ଖାଉନେ। ସେଭଳି ଫିସ୍ ଆଣ୍ଡ ଚିପ୍ସ ପିଲେ ବି ଗୋଟେ ଭଳିଆ ଯାଉଛି, ଠିକ ଅଛି? ସେଥିପାଇଁ ଆମେ କ'ଣ ସିଙ୍ଗୁଲାର ଭର୍ବ କରିବା। Okay, rice and dal is my favourite food, okay, ନା କି ଆର୍ ମାଇ ଫେଭରେଟ୍, କାରଣ ଦିଟା ଯାକ ଗୋଟେ ଆମେ ନେଉଛେ, ସିଙ୍ଗୁଲାର।
ନେକ୍ସଟ କ'ଣ? The furniture in this house dash to be repaired. ପିଲେ, ଫର୍ଣ୍ଣିଚର ଗୋଟେ ହଉଛି କ'ଣ? କଲେକ୍ଟିଭ ନାଉନ୍। ଓକେ, ସେଥିପାଇଁ ଆମେ ସେଟା ପାଇଁ ପିଲେ କ'ଣ, ଫର୍ଣ୍ଣିଚର ତ ଆମେ ଗଣି ପାରିନି, ଷ୍ଟିଲ୍ ସେଟାକୁ ଆମେ କ'ଣ କରିବା? Is ଲଗେଇବା। ଓକେ, ଅର୍ ଏଟା ଯେହେତୁ କ'ଣ ପିଲେ ଅଛି ଆମର, ନିଡ୍ ଅଛି verb. Okay, third person singular ଏଟା ପଳଉଛି ନା ଫର୍ଣ୍ଣିଚରଟା, ଏଟା କ'ଣ? Collective noun. Collective ନାଉନରେ ଆମର କ'ଣ ଯିବ? ସିଙ୍ଗୁଲାର ଯିବ। ତା ସହିତ କ'ଣ ଏଟା ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, କ'ଣ ହବ ପିଲେ? ନିଡ୍ସ ହବ। ଠିକ ଅଛି, ହଁ ନା? ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଭର୍ବରେ ଏସ୍ ଲାଗିବ। One of the students, each of the, none of the, one of the, ସବୁଟେ କ'ଣ ହବ? ସିଙ୍ଗୁଲାର। ଆଉ ଗୋଟେ ଦେଖିଦିଅ, ଇଚ୍, ନନ୍ ସବୁ ୟୁଜ୍ କଲ, ୱାନ୍ ଅଫ୍ the ହେଲେ ବି ପିଲେ, ଏଠି ଦେଖ ନାଉନ୍ ପାଖରେ ଏସ୍ ଲାଗିଛି, ବଟ୍ ଆଖି ବୁଜି ଯେହେତୁ ଏଟା ୱାନ୍ ଅଫ୍ ଲଗାଇଛି, ସେଥିପାଇଁ କ'ଣ କରିବ? ଇଜ୍ ଲଗେଇଦବ, ହଁ ନା? 70 କିଲୋମିଟର୍ସ ପିଲେ, ଯୋଉଠି ବି ମନେ ରଖ କ'ଣ କିଛି ୱେଟ୍ ହେଲା, ମାନେ ମେନଲି କ'ଣ 70 କିଲୋମିଟର୍ସ ହଉ, 50 କିଲୋମିଟର୍ସ ହଉ, ତମେ ଜାଣିଛ ଏଇଠି ଭର୍ବ ଏ କ'ଣ ନାଉନରେ ଆମର ଏସ୍ ୟୁଜ୍ ହେଇଛି। କ'ଣ ୟୁଜ୍ ହେଇଛି? ଏସ୍ ୟୁଜ୍ ହେଇଛି। ଷ୍ଟିଲ୍ ଏଟା କ'ଣ ହବ? ସିଙ୍ଗୁଲାର ଭର୍ବ ନବ। କୌଣସି କ୍ୱାଣ୍ଟିଟି, କୌଣସି କ'ଣ ଡିଷ୍ଟାନ୍ସ, ସବୁ ଯାହା ପିଲେ ଲେଖା ତ ହବ 70 kilometers, 30 kilometers, 2 kilometers, but ପିଲେ ଭର୍ବରେ କ'ଣ ହବ? ସିଙ୍ଗୁଲାର ଭର୍ବ ହବ। 70 kilometers is a long distance to walk. Okay. Two twos dash four. କିନ୍ତୁ ଏଇଠି ମନେ ରଖ, mathematical statements involve କ'ଣ involving addition or multiplication generally take a plural verb are. ତା ମାନେ କ'ଣ ପିଲେ, ଯଦି କୋଉଠି ବି ଆଡିସନ ମାନେ ମିଶାଣ ଅର୍ ମଲ୍ଟିପ୍ଲିକେସନ ମାନେ ଗୁଣନ, ମିଶାଣ ଗୁଣନ ଯଦି କୋଉଠି ବି ଅଛି, ଭର୍ବରେ କ'ଣ ହବ? ପ୍ଲୁରାଲ ହବ। ଠିକ ଅଛି। ମିଶାଣ, ଆରେ ୟାର, ମିଶାଣ କିମ୍ବା ଗୁଣନ ଥିଲେ କ'ଣ ହବ ପିଲେ? ପ୍ଲୁରାଲ ହବ। ଯେତେ ବି ତମେ କ'ଣ କାଲକୁଲେସନ ବଗେରା ଦେଖିବ, ଫେଡ଼ାଣ ହରଣ ନାହିଁ, ମିଶାଣ ଗୁଣନ ଯଦି ଅଛି ତାହେଲେ ଜାଣିଦେଲ। Okay. The assembly dash divided on this issue. ମନେ ରଖିଥାଅ, ଆସେମ୍ବଲି, କମିଟି ସବୁ ତ ସିଙ୍ଗୁଲାର ଭର୍ବ ନିଆଯାଏ, ହଁ ନା? ସିଙ୍ଗୁଲାର ଭର୍ବ ନିଆଯାଏ। ଏଠି କ'ଣ ହେଇଥାନ୍ତା? Is. But ଯେତେବେଳେ ବି ପିଲେ ଡିଭାଇଡେଡ ହେଇଗଲା, ତା ମାନେ ସେଇଟା କ'ଣ? ଏଟା ହଉଛି ଆସେମ୍ବଲି ଅର୍ କମିଟି, ଯାହା ବି, ଯେତେବେଳେ ବି ଦ କମିଟି, ଦ ଆସେମ୍ବଲି କ'ଣ ଯଦି ଗୋଟେ ଏକାଠି କ'ଣ ସେମ୍ ଆନ୍ସରକୁ ଦେବେ ବା ଏକଜୁଟ ହେବେ ବା କିଛି ବି ଆନ୍ସରରେ ସହମତ ହେବେ, ସେତେବେଳେ ଆମେ କ'ଣ କରିବା? ସିଙ୍ଗୁଲାର। କାରଣ ସମସ୍ତେ ସହମତ ଅଛନ୍ତି। କିନ୍ତୁ ଯେତେବେଳେ ସେମାନେ ଡିଭାଇଡ ହେଇଯିବେ ପିଲେ, ଡିଭାଇଡ ହେଲେ କ'ଣ ଅଲଗା ଅଲଗା ହେଇଯିବେ। ଅଲଗା ଅଲଗା ହେଲେ କ'ଣ ଇଏ ଏତିକି ହେଇଯିବ, ସେ ସେତିକି ହେଇଯିବ, ହଁ ନା? ଇଏ ଏତିକି ହେଇଯିବ, ସିଏ ସେତିକି ହେଇଯିବ, ଏମିତି ସବୁ ହେଇଯିବ। ଅଲଗା ଅଲଗା ହେଲେ, ଅଲଗା ଅଲଗା ହେଲେ କ'ଣ ହବ? ପ୍ଲୁରାଲ ଭର୍ବ ନବ। ତା ମାନେ ୱେର୍ ହବ, ହଁ ନା? ୱେର୍ ହବ। ଠିକ ଅଛି, were. Neither of the student, sorry, neither of the two answers dash correct. Either of or neither of ଦିଟା କ'ଣ ହବ? ସିଙ୍ଗୁଲାର। ଆଖି ବୁଜିକି ପିଲେ, either of or neither of ଦିଟା ହେଲା, ସବୁଥିରେ କ'ଣ ହବ ପିଲେ? ସିଙ୍ଗୁଲାର ହବ। ଆଖି ବୁଜିକି, ହଁ, ଠିକ ଅଛି। The poetry of Tagore dash excellent. Poetry କୁ ଆମେ ଗଣି ପାରିବାନି, କ'ଣ ଅନକାଉଣ୍ଟେବଲ, ତା ମାନେ ସିଙ୍ଗୁଲାର। ଆଗରୁ କୁହାଲା ଅନକାଉଣ୍ଟେବଲ ହେଲେ ସିଙ୍ଗୁଲାର ହବ, ହଁ ନା? ସିଙ୍ଗୁଲାର ହବ, ତା ମାନେ କ'ଣ ଇଜ୍ ହବ। I Hope ଏଇଟା ଆମର ସରିଲା, ହଁ ନା? 10ଟା ଲେଖେ କ୍ୱେଶ୍ଚିନ୍, 30ଟା କ୍ୱେଶ୍ଚିନ୍ ପିଲା ଆମେ କଲେ। ଲେଖ, ଠିକ ଅଛି, ଏଇଟା ଭଲରେ ଲେଖ, ପ୍ରାକ୍ଟିସ୍ କର। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଉ କୋଉଠି କୋଉଠି ଅଛି ତମର ସବୁଠି, ୟୁଟ୍ୟୁବ୍ ହଉ କିମ୍ବା ପାଠ ହଉ, ଯୋଉଠି ତମେ ବହି ବି ପଢ଼ ପିଲେ, ଏଇ ଟାଇପ୍ର ସବୁ ଥିବ। ଠିକ ଅଛି, ଟେକ୍ସଟ ପଢ଼, ଟେକ୍ସଟ ପଢ଼ିଲେ ବହୁତ ଜିନିଷ ତମକୁ ଶିଖିବାକୁ ମିଳିବ, ୱାର୍ଡ ମିନିଂ ଆଉ କ'ଣ କେଉଁ ୱାର୍ଡ କେତେବେଳେ ୟୁଜ୍ ହେଉଛି, କେଉଁ ଭର୍ବ କୋଉଠି ୟୁଜ୍ ହେଉଛି, ସବୁ ଜାଣିବ। ତା ସହିତ ଯୋଉଠି ପିଲେ ଯାହା ବି ବୁକ୍ ଅଛି, ଯାହା ବି ତମ ପାଖରେ ଅଛି, ପ୍ରାକ୍ଟିସ୍ କର। ଏଆଇ ବି ଆସିଲାଣି, ଏଆଇ ବି କୁହ ନହେଲେ, ଓକେ, ଏ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବା ପାଇଁ ତମ AI କ'ଣ କ୍ୱେଶ୍ଚିନ୍ ପଚାରିଦ, ତମେ ଆନ୍ସର୍ ଦେବ। ବହୁତ ବଢ଼ିଆ ଡ୍ରିଲ୍ ହେବ ଏଇଟା, ହେଲା, ଆଉ ତମର ହେଲ୍ପଫୁଲ୍ ବି ହେବ। ଠିକ୍ ଅଛି, ଆଉ କ'ଣ କହିବା? ଯାହା ଯାହା ଦରକାର କମେଣ୍ଟରେ କୁହ, ଜଲ୍ଦି ହିଁ ସେ ଭିଡ଼ିଓ ଆଣିବି। ଚલો, bye bye my cute minions, see you soon,